ହାଇକୋର୍ଟ_ଗଲେ_ସୋନାଲି_ପଣ୍ଡା, ଯାହା ସୂଚନା ଆଜି ହସ୍ତଗତ ହୋଇଛି। ଯାତ୍ରା କଳାକାର ସୋନାଲି ପଣ୍ଡା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ସେ ଦାୟର କରିଥିବା ଏତଲା ଉପରେ ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ସୋନାଲି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ନିଜକୁ ତାଙ୍କ ସ୍ୱାମୀ ବୋଲି ଦାବି କରୁଥିବା ଶ୍ରୀକ୍ଷେତ୍ର ତାଙ୍କୁ ନାବାଳିକା ଅବସ୍ଥାରେ ଅପହରଣ କରିବା ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ସୋନାଲି ବାଲିଚନ୍ଦ୍ରପୁର ଥାନାରେ ଏତଲା ଦାୟର କରିଥିଲେ। ସେ ଗର୍ଭବତୀ ହେବା ପରେ ଶ୍ରୀକ୍ଷେତ୍ର ତାଙ୍କର ଗର୍ଭପାତ ମଧ୍ୟ କରାଇଛନ୍ତି ବୋଲି ସୋନାଲି ଏତଲାରେ ଦର୍ଶାଇଛନ୍ତି। ଏଭଳିକି ନାବାଳିକା ଅବସ୍ଥାରେ ତାଙ୍କୁ ଜୋର ଜବରଦସ୍ତି ବିବାହ କରିଛନ୍ତି, ଯାହାକି ଆଇନ ସମ୍ମତ ଆଦୌ ନୁହେଁ ବୋଲି ସେ ଏତଲାରେ ଉଲ୍ଲେଖ କରିଛନ୍ତି। ବାଲିଚନ୍ଦ୍ରପୁର ପୋଲିସ ତାଙ୍କର ଏତଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ବାଧ୍ୟ ହୋଇ ହାଇକୋର୍ଟ ଆସିଛନ୍ତି ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି।
ଯାହାର ବାପ ପରିବାର ନାହିଁ, ଯାହା ଘରକୁ ଯାଇଛି ସିଏ ବି ସାଙ୍ଗରେ ନାହିଁ, ଯାହା ସହିତ ଯାଇଛି ସିଏ ବି ସାଙ୍ଗରେ ନାହିଁ। ତେଣୁ ସିଏ ଏସବୁ ଦୁଃସ୍ୱପ୍ନ ଭାବି ଗୋଟେ ଯାତ୍ରା ପାର୍ଟିରେ ରହିଯାଇଛି। ପର ମୁହୂର୍ତ୍ତରେ ଯେତେବେଳେ ଝିଅଟି ତାର ସେ ଷ୍ଟ୍ରଗଲ କରି ଗୋଟେ ଭଲ ଜାଗାରେ ଆସିକି ପହଞ୍ଚୁଛି ଆଫ୍ଟର କରୋନା, 2020 ମସିହାର ଘଟଣା ଏଇଟା, ମାନେ ତା ପୂର୍ବରୁ ଏସବୁ ଘଟଣା, 2020 ପରେ ସେ ଯେତେବେଳେ ଲାଇମ୍ ଲାଇଟ୍କୁ ଆସିଛି ଏବଂ 2025ରେ ଯେତେବେଳେ ସେ ଗୋଟେ ଭଲ ପୋଜିସନରେ ଆସି ପହଞ୍ଚିଛି, ସେଇ ସମୟରେ ତାକୁ ତୁମେ ବଦନାମ କରୁଛ କ'ଣ ନା ଗୋଟେ ପରପୁରୁଷ ସହିତ ସାର୍ ସମ୍ପର୍କ ରହିଛି। ଆପଣମାନେ ପୋଲିସର ଆଶ୍ରୟ ନେଇପାରିଥାନ୍ତେ, ଆପଣ ଲୋକଙ୍କୁ ତାଙ୍କ ପାଖକୁ ପଠେଇ ପାରିଥାନ୍ତେ କେମିତି ଘଟଣାର ସମାଧାନ ହଉ। କିନ୍ତୁ ଯେତେବେଳେ ଗଣମାଧ୍ୟମ ଆଗରେ ତାଙ୍କ ଚରିତ୍ର ସଂହାର କରିବା କେତେ ଦୂର ଯଥାର୍ଥତା ଆପଣ ଧର ଚିନ୍ତା କରନ୍ତୁ। ଗୋଟେ ଲୋକ ବଞ୍ଚିପାରିବ ତ? That is a big question.
କଟକରୁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ରହୁଛନ୍ତି। ଗୌତମ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ହାଇକୋର୍ଟ କ'ଣ ଗ୍ରହଣ କରିନେଇଛନ୍ତି ଏ ମାମଲାର ଶୁଣାଣି କରିବା ପାଇଁ, ନା ଜଷ୍ଟ କେବଳ ଏ ଦ୍ୱାରସ୍ଥ ହିଁ ହେଇଛନ୍ତି ହାଇକୋର୍ଟଙ୍କର?
ନନ୍ଦନ, ଆଜି କେବଳ ମାମଲା ତାଙ୍କ ପକ୍ଷରୁ ଦାୟର କରାଯାଇଛି, କିନ୍ତୁ ମାମଲା ଗ୍ରହଣୀୟତା ନେଇ ପରବର୍ତ୍ତୀ ସମୟରେ ଶୁଣାଣି କରାଯିବ। ହାଇକୋର୍ଟ ତାକୁ କେତେ ଦୂର ଗ୍ରହଣ କରିବେ ନ କରିବେ ସେ ପରବର୍ତ୍ତୀ ଅବସ୍ଥାରେ ସ୍ଥିର ହେବ। କିନ୍ତୁ ମୋଟାମୋଟି ଉପରେ ଯଦି ଦେଖିବା ଯେ ପ୍ରାୟ ମାସେ ତଳେ ଯେତେବେଳେ ଏହି ପ୍ରକାର ଘଟଣା ସାମ୍ନାକୁ ଆସିଲା ଏବଂ ଚର୍ଚ୍ଚା ବିତର୍କ ଜାରି ରହିଥିଲା, ସେତେବେଳେ ଯୋଉ ଅକ୍ଷୟ ଯିଏ ତାଙ୍କର ସମ୍ପୃକ୍ତ ସ୍ୱାମୀ ବୋଲି କହୁଥିଲେ ଶ୍ରୀକ୍ଷେତ୍ର ସାମନ୍ତସିଂହାର, ସେ ଯେତେବେଳେ ସାମ୍ନାକୁ ଆସିଲେ ଏବଂ ସେ ଅଭିଯୋଗ କଲେ ଯେ ତାଙ୍କ ପତ୍ନୀ ସୋନାଲି ଦୀର୍ଘ ବର୍ଷ ହେଲେ ତାଙ୍କୁ ସେ ଯାତ୍ରା ପାର୍ଟିର ମାଲିକ ତାଙ୍କୁ କବ୍ଜାରେ ରଖିଛନ୍ତି। ସୋନାଲି ସେତେବେଳେ ବାଧ୍ୟ ହେଇକି ବାହାରକୁ ଆସିଲେ ଏବଂ ସେ ସ୍ପଷ୍ଟୋକ୍ତି ଦେଲେ ଯେ ସେ ତାଙ୍କୁ କେହି ଜୋର ଜବରଦସ୍ତି ରଖିନାହିଁ, ସେ ରଖିଛନ୍ତି, ସେ କେବଳ ସ୍ୱଇଚ୍ଛାରେ ଅଛନ୍ତି। ତେଣୁ ମାଲିକଙ୍କୁ କ୍ଲିନ୍ ଚିଟ୍ ଦେବା ପରବର୍ତ୍ତୀ ସମୟରେ ସେ ଏତଲା ଗୋଟିଏ ମଧ୍ୟ ଦାୟର କରିଥିଲେ ବୋଲି ଆଜି ଦର୍ଶାଇଛନ୍ତି, ଯେଉଁଥିରେ ସେ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦାୟର କରିଥିଲେ ଏବଂ ସେଥିରେ ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ, ଯେଉଁଥିରେ ସେ ପକ୍ସୋ ଆକ୍ଟର ଉଲ୍ଲଂଘନ ହେଉଥିବା କଥା କହିଛନ୍ତି। ସେ କହିବା କଥା ଯେ 2012 ମସିହାରେ ଯେତେବେଳେ ସେ ନାବାଳିକା ଥିଲେ, ସେତେବେଳେ ତାଙ୍କୁ ତାଙ୍କର ଯୋଉ ଶ୍ରୀକ୍ଷେତ୍ର ଯିଏ ତଥାକଥିତ ସ୍ୱାମୀ ବୋଲି କହୁଛନ୍ତି, ସେ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣ କଲା ପରେ ତାଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ପରେ ସେ ବାରମ୍ବାର ଗର୍ଭବତୀ ହେଲେ ଏବଂ ତାଙ୍କର ବାରମ୍ବାର ଗର୍ଭପାତ କରାଇଥିବା କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହାପରେ ତାଙ୍କୁ ଜୋର ଜବରଦସ୍ତି ଏକ ମନ୍ଦିରରେ ବାହା ହେଇଥିଲେ, ଯୋଉଟାକି ଆଇନ ସମ୍ମତ ନୁହଁ, କାରଣ ସେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ନାବାଳିକା ଥିଲେ।
ଠିକ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ହାଇକୋର୍ଟ କ'ଣ ବିଚାର କରୁଛନ୍ତି ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ଏବଂ ଆଜିର ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।